ତ ଚୀନର ପୂର୍ବତନ ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କ ମୃତ୍ୟୁ ପଛରେ ନିର୍ଯାତନାର କାରଣ ରହିଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଗତ ଜୁନ୍ ମାସରୁ ସେ ନିଖୋଜ ହେବା ନେଇ ନାନା ପ୍ରକାରର କଳ୍ପନା ଜଳ୍ପନା ପ୍ରକାଶ ପାଇ ଆସୁଥିଲା। ସେ ନିଖୋଜ ହୋଇଯିବା ପରେ ତାଙ୍କୁ ମନ୍ତ୍ରୀ ପଦରୁ ଜୁଲାଇ ମାସରେ ବହିଷ୍କାର କରାଯାଇଥିଲା। ସେପଟେ ସେ ଆମେରିକାରେ ଚୀନର ରାଷ୍ଟ୍ରଦୂତ ଥିବାବେଳେ ପରକୀୟା ପ୍ରୀତିରେ ଲିପ୍ତ ଥିଲେ ବୋଲି ଚର୍ଚ୍ଚା ହେଉଛି। ଗତ ଜୁଲାଇରେ ବେଜିଂର ଏକ ମିଲିଟାରୀ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ସୂଚନା ମିଳିଛି। କୁଇନ୍ଙ୍କ ଏହି ପରକୀୟା ବ୍ୟାପାର କ୍ଷେତ୍ରରେ ଚୀନର ଜାତୀୟ ନିରାପତ୍ତା ସହ ସାଲିସ ହୋଇଥିଲା କି ନାହିଁ, ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ଆମେରିକାରେ ଥିବାବେଳେ ଫୁ ସିଆଟିଆନ୍ ନାମ୍ନୀ ଜଣେ ରିପୋର୍ଟରଙ୍କ ସହ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କର ଏକ ଅବୈଧ ସନ୍ତାନ ଥିଲା। ଏ କାରଣକୁ ନେଇ ତାଙ୍କୁ ପଦବୀରୁ ହଟାଇ ଦିଆଯାଇଥିଲା ବୋଲି ରିପୋର୍ଟ ମିଳିଛି। ଗତ ଜୁଲାଇରେ ତାଙ୍କୁ ହଟାଇ ଦିଆଯାଇ ତାଙ୍କ ସ୍ଥାନରେ ୱାଙ୍ଗଙ୍କୁ ବୈଦେଶିକ ମନ୍ତ୍ରୀ କରାଯାଇଥିଲା। କେତେକ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କ ଜରିଆରେ ପାଶ୍ଚାତ୍ୟ ଶକ୍ତି ଗୋପନ ତଥ୍ୟ ହାସଲ କରୁଥିବା ସମ୍ପର୍କରେ ସୂଚନା ଦେବା ଲାଗି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିକଟକୁ ଜଣେ କୂଟନୀତିଜ୍ଞଙ୍କୁ ବେଜିଂ ପଠାଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏପରିକି ପାଶ୍ଚାତ୍ୟ ରାଷ୍ଟ୍ରରେ ଗୁଇନ୍ଦା ସଂସ୍ଥା ସହ କୁଇନ୍ ଗ୍ୟାଙ୍ଗ ସାଲିସ କରିଛନ୍ତି ବୋଲି ଜିନପିଙ୍ଗଙ୍କୁ ରୁଷ କୂଟନୀତିଜ୍ଞ ଆନ୍ଦ୍ରେଇ ରୁଦେଙ୍କ କହିଥିଲେ ବୋଲି ସୂଚନା ମିଳିଛି। ଗତ 2022 ମସିହା ଡିସେମ୍ବରରେ କୁଇନ୍ ଗାଙ୍ଗଙ୍କୁ ଆମେରିକାରେ ଅବସ୍ଥାପିତ କରାଯାଇଥିଲା। ଗତ ଜୁନ୍ରେ ରୁଦେଙ୍କ ବେଜିଂ ଗସ୍ତରେ ଆସିବାର କିଛି ଦିନ ପରେ କୁଇନ୍ ଗ୍ୟାଙ୍ଗ ଆକସ୍ମିକ ଉଭାନ ହୋଇଯାଇଥିଲେ। ପୂର୍ବରୁ ବି ଗୁଇନ୍ଦାଗିରି ଅଭିଯୋଗ କ୍ରମେ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁଙ୍କୁ ପଦବୀରୁ ହଟାଇ ଦିଆଯାଇଥିଲା।
ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଚୀନର ପୂର୍ବତନ ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗଙ୍କ ମୃତ୍ୟୁକୁ ନେଇକି ଏବେ ଚର୍ଚ୍ଚା ଆଲୋଚନା କରାଯାଉଛି। ପୂର୍ବରୁ ମଧ୍ୟ ତାଙ୍କର ଯେତେବେଳେ ସେ ଦେଖା ନଥିଲା, ସେ ସମୟରେ ମଧ୍ୟ କୁହାଯାଉଥିଲା ଯେ ସେ ତାଙ୍କୁ କେଉଁଠି ଜାଣିଶୁଣି କେଉଁଠି ଲୁଚାଇ ଦିଆଯାଇଛି ନା ତାଙ୍କର କ'ଣ ପ୍ରକୃତରେ ହେଉଛି ତାଙ୍କ ସହିତ, କାହିଁକି ତାଙ୍କ ନାଁକୁ ନେଇକି ଅଧିକ ଚର୍ଚ୍ଚା ଚାଲିଛି। କିନ୍ତୁ ଏବେ ତାଙ୍କର ମୃତ୍ୟୁକୁ ନେଇକି କୁହାଯାଉଛି, ଖବର ଆସୁଛି, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଚାଇନାରୁ କିଛି ଖବର ବାହାରିବାର ତ ବହୁତ କଷ୍ଟ। ତାପରେ ଚାଇନା ଗୋଟେ ଏକ ପାର୍ଟି ସାମ୍ରାଜ୍ୟବାଦ, ଯୋଉଠି ଗୋଟେ ପାର୍ଟିର ହିଁ ରୁଲ ଚାଲିଛି। ଆଉ ଏବେ ଲାଷ୍ଟ 10 ବର୍ଷ ହେଲାଣି, ଯୋଉ ଦିନଠୁ ଜି ଜିନପିଙ୍ଗ ପାୱାରରେ ଆସିଛନ୍ତି, ଚାଇନା ଆପଣ ଦେଖିବେ କି ଗୁଣ୍ଡାଗର୍ଦି ଓପନଲି କରୁଛି। ପ୍ଲସ୍ ସେଠି ହଜାର ହଜାର ନିଜର ହିଁ ପାର୍ଟି ୱାର୍କର୍ସକୁ ମାରିବାର ତାପରେ ଅଭିଯୋଗ ଅଛି, ଯାହାକୁ ଆମେ କହୁଛୁ ଦ ଗ୍ରେଟ୍ ପର୍ଜ, ଯୋଉଟା 1950 ମସିହାରେ ଜୋସେଫ ଷ୍ଟାଲିନ ସୋଭିଏତ ୟୁନିୟନରେ କରିଥିଲେ। ତ କୋଉଠି ନା କୋଉଠି ଜି ଜିନପିଙ୍ଗଙ୍କ ବୋଧେ ମନରେ ଡର ରହିଲାଣି କି ସେ ପ୍ୟାରାନଏଡ ହେଇଗଲେଣି, ସେଥିପାଇଁ ହଜାର ହଜାର ଲୋକଙ୍କୁ ବିନା କାରଣରେ ସେ ମରଉଛନ୍ତି। ଏବେ ଆପଣ ଚାଇନାର ଡିଫେନ୍ସ ମିନିଷ୍ଟର ଦେଖନ୍ତୁ କି ଫରେନ୍ ମିନିଷ୍ଟର ଦେଖନ୍ତୁ, ଇନଫ୍ୟାକ୍ଟ ଖବର ଆସୁଛି ଯେ ଚାଇନାର ଆହୁରି କାଫି ଟପ୍ ପଲିଟିସିଆନ୍ସକୁ ଟାର୍ଗେଟ କରାଯାଇଛି। ଚାଇନିଜ ଡିକ୍ଟେଟରସିପ ଏଇ ହିସାବରେ ଏବେ ଷ୍ଟ୍ରଙ୍ଗ ହେଇଯାଇଛି କି ତାଙ୍କର ଗଭର୍ଣ୍ଣମେଣ୍ଟ ବିଷୟରେ ଗୋଟେ ଲାଇନ ବି ସେମାନେ ଶୁଣିବାକୁ ତୈୟାର ନାହାନ୍ତି। ସେଥିପାଇଁ right to freedom of speech and expression କୁ ଦବାଇବା ପାଇଁ ଚାଇନା କୋଉ ବି ଲେଭେଲରେ ଯାଇପାରୁଛି। ଏବେ ସେଇ ଜିନିଷ ଯାକ ହଂକଂରେ ବି କରିକି ହଂକଂର ପ୍ରୋ ଡେମୋକ୍ରେସି ମୁଭମେଣ୍ଟକୁ ବି ଭାଙ୍ଗିବାକୁ ଚାହୁଁଛନ୍ତି। କୋଉଠି ନା କୋଉଠି ଜି ଜିନପିଙ୍ଗ, ଭ୍ଲାଦିମିର ପୁତିନ ଏବେ ଗୋଟେ ଡିକ୍ଟେଟର ହେଇଗଲେଣି। ସେମାନେ କମ୍ୟୁନିଜମରୁ ଦୂରକୁ ପଳେଇଛନ୍ତି ଆଉ ଏକ ସାମ୍ରାଜ୍ୟବାଦକୁ ବେଶୀ ଫଲୋ କରିଲା ଯୋଗୁଁ ତାଙ୍କ ସେଇ ଅବସ୍ଥା ହଉଛି ଯୋଉଟା ନର୍ଥ କୋରିଆରେ ହଉଛି ଏବେ। ତ କୋଉଠି ନା କୋଉଠି ରଷିଆ, ଚାଇନା, ନର୍ଥ କୋରିଆ ଏବେ ଗୋଟେ ଡେମୋକ୍ରାଟିକ ଡିକ୍ଟେଟରସିପ ପାର୍ଟି ହିସାବରେ ଚାଲୁଛନ୍ତି। ନାଁର ଡେମୋକ୍ରେସି ସେଠି ଅଛି। ଆଉ ଏଇ ଯୋଉ ପାର୍ଟି ଯାକ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋକୁ ଫଲୋ ନ କରିକି ତାଙ୍କ ପର୍ସନାଲ ଇଣ୍ଟରେଷ୍ଟକୁ ଏବେ ଫଲୋ କରୁଛନ୍ତି। ତ କୋଉଠି ନା କୋଉଠି ଗୋଟେ ଜିନିଷ ଆମକୁ ଏବେ ବୁଝିବାକୁ ପଡିବ କି ଚାଇନାରେ ଏମିତି ଏବେ ଆହୁରି ହାଇ ଅଫିସିଆଲ୍ସକୁ ମାରାଯିବ କି ରାତାରାତି ସେମାନେ ଗାୟବ ହେଇଯିବେ। ପର୍ଜର ମିନିଂ ଏଇଟା ଯେ ହଠାତ୍ ଆପଣ ହଜାର ହଜାର ଲୋକଙ୍କୁ ମାରିଦିଅନ୍ତି, ନିଜ ତରଫର ବି ଲୋକଙ୍କୁ ମାରିଦିଅନ୍ତି ବିନା କିଛି କାରଣର।
ଆଜ୍ଞା ସାର୍, ଚୀନର ଜାତୀୟ ନିରାପତ୍ତା ସହିତ ଏ ଘଟଣା କିଛିଟା ଲିଙ୍କ ରଖୁଛି କି?
ମ୍ୟାମ୍, ଥାଇପାରେ। କାରଣ ଏଇଟା ହେଲା କି ଚାଇନାରେ କଣ ହଉଛି କଣ ନ ହଉଛି ସେଟା ବି ଜାଣିବାର ବହୁତ କଷ୍ଟ। ଜି ଜିନପିଙ୍ଗ କଣ ଭାବୁଛନ୍ତି, ଯେମିତି ଚାଇନାର ଫରେନ୍ ଆଉ ଡିଫେନ୍ସ ମିନିଷ୍ଟର ବିରୁଦ୍ଧରେ କଣ ତଥ୍ୟ ଥିଲା, କଣ ପ୍ରମାଣ ଥିଲା, ସେଇଟା ବି କ୍ଲିୟର ନାହିଁ। ହଁ, ଗୋଟେ କାରଣ ଏଇଟା ଥାଇପାରେ କି ଚାଇନାରେ ଏବେ ଯୋଉ ଇକୋନୋମି ବହୁତ ପଡିଯାଇଛି, ଗରିବୀ ଆଉ ଭୁକମାରି ବଢୁଛି, ଲୋକମାନେ ଆୱାଜ ଉଠାଉଛନ୍ତି, ଗୋଟେ ଅଣ୍ଡରଗ୍ରାଉଣ୍ଡ ମୁଭମେଣ୍ଟ ତ ଚାଇନାରେ ନିଶ୍ଚୟ ଚାଲିଛି। କିନ୍ତୁ ସେଟା କେତେ ବଡ ଲେଭେଲରେ ଚାଲିଛି, ଆର ସମର୍ଥକ କିଏ, ଫିଲହାଲ ତ କହିବାରେ ବହୁତ କଷ୍ଟ।
ନିଶ୍ଚିତ ଭାବରେ ସାର୍, ଜୁନରେ ଯେହେତୁ ସେ ନିଖୋଜ ହୋଇଥିଲେ ଏବଂ ଏବେ ଖବର ଆସୁଛି ଯେ ସେ ଆଉ ନାହାନ୍ତି, ଅର୍ଥାତ୍ ଆତ୍ମହତ୍ୟା କରିଛନ୍ତି ନା ଗୋଟେ ମର୍ଡର, ତାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ସସ୍ପେନ୍ସ ଜାରି ରହିଛି, ଯାହାକି ଚୀନକୁ ମଧ୍ୟ ଗୋଟେ ବଡ଼ ରାଜନୀତିର ଭିତରକୁ ଠେଲୁଛି। ଚୀନର ରାଜନୀତି ବା ଜାତୀୟ ନିରାପତ୍ତା କ୍ଷେତ୍ରକୁ ମଧ୍ୟ ନେଇ ଗୋଟେ ବଡ଼ ସସ୍ପେନ୍ସ ସୃଷ୍ଟି ହେଉଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଏ ବାବଦରେ ସାର୍ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ।